ହିନ୍ଦୀ ଫିଲ୍ମ ଧୁରନ୍ଧର 2 ପାଇଁ ଓଡ଼ିଆ ଫିଲ୍ମ ବରବଧୂ ହଲ୍ରୁ ଉଠିବାକୁ ଯାଉଛି, ଯାହା ପାଇଁ କି ବରବଧୂ ଟିମ୍ ରାଜ୍ୟ ସରକାରଙ୍କୁ ହଲ୍ରୁ ଫିଲ୍ମ ନ ଉଠାଇବା ପାଇଁ ରିକ୍ୱେଷ୍ଟ କରି କହିଛନ୍ତି। ଓଲିଉଡ ସିନେ ଜଗତକୁ ଲାଗିଗଲା ପୁଣି କାହାର ନଜର। ଆଗକୁ ଆସୁଛି ରଣବୀର ସିଂଙ୍କ ଅଭିନୀତ ହିନ୍ଦୀ ଫିଲ୍ମ ଧୁରନ୍ଧର 2, ଯେଉଁଥିପାଇଁ ଓଡ଼ିଆ ଅସ୍ମିତାକୁ ନେଇ ତିଆରି ହେଇଥିବା ହିଟ୍ ସିନେମା ବରବଧୂ ଉପରେ ଭାରି ପଡୁଛି। ଫିଲ୍ମ ବରବଧୂ ମାସେ ଉପରକୁ ତଥା ହଲ୍ରେ ହାଉସଫୁଲ୍ ଚାଲି 1 କୋଟି 75 ଲକ୍ଷ ଟଙ୍କା ଇନକମ୍ କରିସାରିଛି, ଯାହା ପାଇଁ ଓଲିଉଡ ଇଣ୍ଡଷ୍ଟ୍ରି ପୁଣି ଡେଭଲପ୍ କରିବାକୁ ବସିଛି। ହେଲେ ଏବେ ରିସେଣ୍ଟଲି ବରବଧୂ ମୁଭିର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ ତଥା ପୁରା ଟିମ୍ ରିକ୍ୱେଷ୍ଟ କରି କହିଛନ୍ତି ରାଜ୍ୟ ସରକାରଙ୍କୁ ଯେ ଓଡ଼ିଆ ଫିଲ୍ମ ଯେତେବେଳେ ଡେଭଲପ୍ କରିବାକୁ ଯାଉଛି, ସେତେବେଳେ ଓଡ଼ିଶାରେ ହିନ୍ଦୀ ଫିଲ୍ମ ଧୁରନ୍ଧର 2 ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ହଲ୍ ମାଲିକମାନେ ଓଡ଼ିଆ ଫିଲ୍ମ ବରବଧୂ ପାଇଁ ଶୋ ଟାଇମ୍ କମ୍ କରାଇ ଦେଇଛନ୍ତି। ଏମିତିରେ ଫିଲ୍ମ ଡାଉନଫଲ୍ ହେବାକୁ ଯାଉଛି। ଯଦି ଧୁରନ୍ଧର 2 ଓଡ଼ିଶାରେ ରିଲିଜ୍ ହେଲା ପରେ ମୁଭି ବରବଧୂ ନ ଚାଲେ, ତାହେଲେ ଏହି ଫିଲ୍ମକୁ ହଲ୍ରୁ ଉଠାଇ ଦିଆଯିବ ବୋଲି କହିଛନ୍ତି ବରବଧୂ ସିନେମାର ନିର୍ଦ୍ଦେଶକ, ପ୍ରଯୋଜକ। ଏହା ପ୍ରଥମ ଥର ପାଇଁ ନୁହଁ, ଆଗରୁ ବି ଏମିତି ଅନେକ ଗୁଡ଼ିଏ ଓଡ଼ିଆ ସିନେମା ହଲ୍ରୁ ଉଠିଯାଏ ଯେତେବେଳେ କୌଣସି ବଲିଉଡ ମୁଭି ଆସେ। ଏବେକାର ପରିସ୍ଥିତି ସେମିତି ହେଇଛି, ଯେଉଁଥିପାଇଁ ସ୍ୱର ଉଠାଇଛନ୍ତି ବରବଧୂ ସିନେମାର ଟିମ୍। ହିନ୍ଦୀ ମୁଭି ଧୁରନ୍ଧର 2 ପାଇଁ ଓଡ଼ିଆ ଫିଲ୍ମ ବରବଧୂ ହଲ୍ରୁ ଉଠିବାକୁ ଯାଉଛି, ତାହା ପାଇଁ ବରବଧୂ ଫିଲ୍ମ ରାଜ୍ୟ ସରକାରଙ୍କୁ ହଲ୍ରୁ ଫିଲ୍ମ ନ ଉଠାଇବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ତାହେଲେ ଏଇ ନେଇ ଆପଣମାନଙ୍କର ମତ କଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।